ବୋଲ ଭାଇ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ।
ଜୟ ହୋ।
ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଗୋବିନ୍ଦ ରାଧେ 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 ରାଧେ।
ବୋଲେ ଜୟ ଶ୍ରୀ ବାଲକୃଷ୍ଣ ଭଗବାନ।
ଜୟ ହୋ, ଜୟ ହୋ, ଜୟ ହୋ।
ଅସ୍ତୁ। କାଲି ଆପଣମାନେ ଭଗବାନ ଭକ୍ତରାଜ ଶ୍ରୀ ଧ୍ରୁବଜୀଙ୍କର ଚରିତ୍ର ନାଇଁ। ଧ୍ରୁବ ଅର୍ଥ ହେଉଛି ସତ୍ୟ, ଧ୍ରୁବ ସତ୍ୟ। ଆଉ ସତ୍ୟ କିଏ? ସତ୍ୟ ହେଲେ ସ୍ୱୟଂ ଭଗବାନ। ସତ୍ୟ ହେଉଛି ଧର୍ମ। ଧର୍ମ କିଏ? ସ୍ୱୟଂ ଭଗବାନ। ନାଇଁ? ତେଣୁ ଧ୍ରୁବଙ୍କୁ ମନୁ ବହୁତ ସୁନ୍ଦର ସାନ୍ତ୍ୱନା ଦେଲେ, ବୁଝେଇଲେ। ରାଜପଣରେ ଅଭିଷେକ ହେଲେ ଧ୍ରୁବଜୀ। ଆଉ ଧ୍ରୁବଜୀଙ୍କର ମଧ୍ୟ ବିବାହ ହେଲା, ଇଳା ନାମକ କନ୍ୟା। ଧ୍ରୁବଙ୍କର ଦୁଇ ପୁତ୍ର ଜନ୍ମ ହେଲେ, ଉତ୍କଳ ମତ୍ସ୍ୟ। ସୁନ୍ଦର ଶାସନ କଲା ସାର ଅନ୍ତିମ ପର୍ଯ୍ୟାୟରେ ଧ୍ରୁବଲୋକରୁ ବିମାନ ଆସିଲା। ଧ୍ରୁବଜୀ ବିମାନ ଆସିବା ଦେଖି ଆନନ୍ଦିତ ହେଲେ। ଏହି ସମୟରେ ମୃତ୍ୟୁଦେବୀ ଆସିକି କହିଲେ, ଧ୍ରୁବଜୀ, ଇଏ ହଉଛି ମୃତ୍ୟୁଲୋକ, ମତେ ସ୍ୱୀକାର କରି ଯିବାକୁ ପଡିବ। ଧ୍ରୁବ କହିଲେ, ଆଚ୍ଛା, ସ୍ୱୀକାର କେମିତି କରାଯାଏ ମତେ ଟିକେ ଶିଖେଇଲ। ମୃତ୍ୟୁ କହିଲେ, ଦେଖ, ହାତ ଯୋଡ଼ିକି ମୁଣ୍ଡ ନୁଆଇବାକୁ ପଡିବ ମୋ ପାଖରେ। ନା, ମୁଁ ଜାଣିନି, ମତେ ଟିକେ ଶିଖେଇ ଦିଅ। ମୃତ୍ୟୁ ଦେବୀ ଯେମିତି ହାତ ଯୋଡ଼ିକିରି ମୁଣ୍ଡ ନୁଆଇ ଦେଇଛନ୍ତି, ମୃତ୍ୟୁ ମୁଦଞ୍ଚା ଗଚ୍ଛତି। ଧ୍ରୁବ ମୃତ୍ୟୁ ଦେବୀଙ୍କର ମୁଣ୍ଡ ଉପରେ ପାଦ ଦେଇକିରି ସ୍ୱୟଂ ବିମାନରେ ବସିଲେ। ବୋଲ ବାଲକୃଷ୍ଣ ଭଗବାନ କି।
ଜୟ ହୋ।
ମୃତ୍ୟୁକୁ ବିଜୟ କଲେ। ସ୍ୱଦେହ ଧ୍ରୁବ ଲୋକକୁ ଅଧା ରାସ୍ତାରେ ହେଇଛନ୍ତି, ବିମାନକୁ ରୋକିଲେ, କହିଲେ, ରୋକିଦିଅ, ରୋକିଦିଅ ଟିକେ ବିମାନ। ଧ୍ରୁବ ଲୋକର ବିମାନକାର ମାନେ କହିଲେ, କଣ ହେଇଛି ମହାରାଜ, ଆପଣ କାହିଁ ଆମକୁ ରୋକିବାକୁ କହିଲେ? ଆରେ, ମତେ ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛି, ଯିଏ ମୋ ପାଇଁ ତପସ୍ୟାର ମାର୍ଗ ଖୋଲି ଦେଇଛି, ସିଏ ମାକୁ ଛାଡ଼ିକି ମୁଁ ପଳେଇ ଆସିଛି। ଧ୍ରୁବ ଲୋକର ସୈନ୍ୟମାନେ, ସାମନ୍ତମାନେ କହିଲେ, ମହାରାଜ, ଆରେ ଧ୍ରୁବ ଭଳି ପୁଅକୁ ଯୋଉ ମା ଗର୍ଭରେ ଜନ୍ମ ଦବ, ସିଏ କଣ ସହିକି ରହିଯିବ ମର୍ତ୍ତ୍ୟ ଲୋକରେ? କହିଲେ, ଆଉ ନା, ଦେଖନ୍ତୁ, ଏ ଯୋଉ ଆର ବିମାନଟି ଯାଉଛି, ସେଥିରେ ଆପଣଙ୍କର ମା ମଧ୍ୟ ଯାଉଛନ୍ତି। ଧ୍ରୁବ କହିଲେ, ଧନ୍ୟ ହେଇଗଲି ମା, ତୋ ଗର୍ଭରେ ଜନ୍ମ ନେଇକି ମହାଭାଗ୍ୟ ଧନ୍ୟ ହେଇଗଲି। ମାଙ୍କ ସହିତ ମଧ୍ୟ ଧ୍ରୁବ ଧ୍ରୁବ ଲୋକରେ ସ୍ଥାନ ନେଲେ। ଆଜି ବି ସେ ଧ୍ରୁବ ତାରା ହେଇକି ପଡୁଛନ୍ତି। ସକାଳୁ ସକାଳୁ ଲୋକ ତାକୁ କୁଆଁ ତାରା ବା ଧ୍ରୁବ ତାରା କହି ନାଇଁ। ଧ୍ରୁବଙ୍କର ଦିବ୍ୟ ଚରିତ୍ର କହି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି, ପରୀକ୍ଷିତ, ଦିନେ ମୈତ୍ରେୟ ଗଙ୍ଗା କୂଳରେ ବୁଲିବାକୁ ଯାଉଛନ୍ତି, ଗଙ୍ଗା କୂଳରେ ପରିକ୍ରମା କରୁଛନ୍ତି, ତାଙ୍କର ପ୍ରଚେତାଙ୍କ ସହିତ ଦେଖା। କହିଲେ, ମହାରାଜ, ଇଏ ପ୍ରଚେତା କି? ନା, ପ୍ରଚେତା ହଉଛନ୍ତି ଧ୍ରୁବଙ୍କ ବଂଶର ଜଣେ ରାଜା।